ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ାଠାରେ ଆଜି ପ୍ରଶାନ୍ତି ଶିଶୁ ବିହାର ପିତୃମାତୃ ପୂଜନ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ସାରା ବିଶ୍ୱରେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ସ ଡେ ପାଳନ କରୁଥିବା ବେଳେ କିନ୍ତୁ ଆମ ଦେଶ ଭାରତ, ଯାହା ସାଂସ୍କୃତିକ ପରମ୍ପରା ଓ ହିନ୍ଦୁର ଦେଶ ଅଟେ, ଏହି ବିଦ୍ୟାଳୟର କୁନି କୁନି ପିଲାମାନେ ଥାଳିରେ ଧୂପ, ଦୀପ, ଚନ୍ଦନ ଓ ଫୁଲ ରଖି ମାତୃ ପିତୃମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ମଲ୍ଲିକ, ମୁଖ୍ୟ ଅତିଥି ଭାବେ ସମାଜସେବୀ ଅନିତା ପଣ୍ଡା, ଦୈତ୍ୟାରୀ ବେହେରା ଯୋଗଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ପାଣିଗ୍ରାହୀ ସଭାପତି ଭାବରେ ଉକ୍ତ ମଞ୍ଚକୁ ପରିଚାଳନା କରିଥିଲେ। ଏହି ପିତୃ ମାତୃ ପୂଜନରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।